ଟିମ୍ ଆମର ଅନବକ୍ସିଂ କରି ସାଙ୍ଗେ ସାଙ୍ଗେ ପଳେଇ ଆସିଲାଣି ହାରି ପୋଟର ବହିକି ପଢ଼ିବା ପାଇଁ।
ଏଇଟା ଗୋଟେ ମ୍ୟାପ୍ ଭଳିଆ ଦିଆହେଇଛି।
ହଁ, କଣ୍ଟେଣ୍ଟ ଦେଖିଦେ, କଣ୍ଟେଣ୍ଟ ଦେଖିଦେ, କ'ଣ କ'ଣ ଅଛି। ମାମା, ଦେଖିଲେ ତାତେ କ'ଣ ଅଛି? ଅନବକ୍ସିଂ କର। ଖୋଲି ଦେଇଛୁ ବୋଧେ ଆଗରୁ ଟିକେ। ଖୋଲିନୁ? ହଉ ଦେଖ। ଦେବି ଛୁରୀ ଦେବି?
ନା।
ଆଉ?
ସେ ଖୋଲିଯିବ।
ଆଉ ଏଇଟା କ'ଣ ଖୋଲା ଥିଲା ବିଗିନିଂରୁ? ନାଇଁ ତ?
ହଁ, ଏମିତି ଥାଏ।
ବାহ, ଆରେ ବଢ଼ିଆ ପ୍ୟାକେଟଟା ଆଉ। ହୁଁ।
ଏଇଟା ଛିଡ଼ିଯିବ ତ, ଏଇଠି ଏଇଟା କାଟି।
କେୟାରଫୁଲ, କେୟାରଫୁଲ, ଖୋଲ।
ଏଇଟା ଖୋଲିକିରି।
ହଁ, ସେ ନିଜେ ଖୋଲୁ, ନିଜେ ଖୋଲୁ। ଖୋଲ, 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 ଖୋଲ। ଖୋଲୁନି।
ଆଉ ତାହେଲେ ଆମର ଆଜି ଏଣ୍ଡୁରି ପିଠା କ୍ୟାନସେଲ୍ ନା? ତୁ ଷ୍ଟୋରି ପଢ଼ିବୁ, ଆମେ ଶୁଣିବୁ। ଆଉ ତୋର ତ ଆଜି ସବୁଠୁ ଖୁସି ଦିନ, ତୋ ମନ ମୁତାବକ ବହିଟା ଆସିବ।
ଯେତିକି ସମୟ ଖୋଲୁଛ, ଘଣ୍ଟାଏ ନେଇଯିବୁ।
ନାଇଁ, ଖୋଲୁ।
ମୁଁ କାଢି ପାରୁନି। ଏ ହେ।
ସେ ଚିରିଆ କଥା, ସେ ଚିରିଆ, ତୁ କାହିଁ ଶୁଣି ଖୋଲୁଛୁ?
ଯେତିକି ଚିରୁ, ପୁରା ନ ଚିରୁ। ୱାଓ, ଯା ଟିକେ ଧରେ। ଆବେ ଧରେ।
ଏକଲା ଖୋଲୁ, ଏକଲା ଖୋଲୁ।
କାହିଁ?
କ'ଣ ଏଡ଼େ ବଡ଼ ପ୍ୟାକେଟରେ?
ସିରିଜଟା।
ଉଠ, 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 ସିଆଡ଼େ ରଖିଦିଅ। ମୋତେ ଟିକେ ଦେଖା, ମୋତେ ଟିକେ ଦେଖା। ହଁ, ହାରି ପୋଟର ବୁକ୍ସର ଯେଉଁ ବକ୍ସ ଅଛି, ସେ ଏବେ ଅନବକ୍ସିଂ ହେଉଛି। ଆପଣମାନେ ଦେଖିପାରୁଥିବେ, ସେ ଖୋଲି ପାରୁନି। ଚେଷ୍ଟା କରି କରି ବି ଖୋଲି ପାରୁନି। କ'ଣ 10 ଜଣ ଲାଗୁଛନ୍ତି ଖୋଲିବା ପାଇଁ ନା? ୱାଓ, କଭର ଖାଲି ଦେଖାଯାଉଛି, ଭିତରଟା ଜଲ୍ଦି। ଓହୋ, ଏଇଟା ବୁକ୍ ଗୁଡ଼ା ଦେଖାଗଲାଣି। ଏ ସବୁ ବୁକ୍ସ। ଆରେ, ଏତେ ବଡ଼ ବଡ଼ ବୁକ୍ସ।
ଓଲଟା କ'ଣ ଥୋଉଛୁ?
ହାରି ପୋଟର ଷ୍ଟୋରି ସିରିଜରେ ଜେନେରାଲି ସାତଟା ବୁକ୍ସ ଥାଏ, ଏହା ତ କହୁଛୁ ତୁ?
ହଁ।
ଫାର୍ଷ୍ଟଟା କୋଉଟା ଦେଖା। ଏଇଟା ଫାର୍ଷ୍ଟ ଦେଖାଇ। ୱାନ୍ ଲେଖା ହେଇଛି। ୱାନ୍ କାଇଁ? ୱାନ୍ କେଉଁ ଲେଖା ହେଇଛି? ମୁଁ ଟିକେ ସିରିଜ୍ ଦେଖେଇ ଦିଏ। ଦେଖା ଦେ, ସେ ହାତଟା କାଢ଼। 1, 2, 3, 4, 5, 6, 7। ବାহ, ଏ ସତରେ ସାତଟା ଆଉ।
ମୋଟା ବହି ଅଛି, ତାକୁ ମନ ଲଗେଇ ପଢ଼ିବୁ, ହେଲା? ମନ ଲଗେଇ ପଢ଼ିବୁ, ଲିଟରେଚର ନଲେଜ ବହୁତ ଭଲ ହେବ। ମାମୁଁ ମାଇଁ ତୋତେ ବହୁତ କାର୍ଡ଼ସ୍ ଦେଇଛନ୍ତି। ଖାଲି ହାରି ପଟର ନୁହଁ, ବହୁତ ରାଇଟର ମାନଙ୍କର ବୁକ୍ସ ସବୁ ପଢ଼ିବୁ, ହେଲା? ଲିଟରେଚର ନଲେଜ ବଢ଼ିବ, ବଡ଼ ମଣିଷ ହବୁ ଆଉ ଲିଟରେଚର ଭଲ ଷ୍ଟ୍ରଙ୍ଗ ହେଇଯିବ।
ଏତେ ବହି ପଢ଼ିବରେ ପାଠ, କି ଖୁସି!
ଟିମ୍ ଟିମ୍ ଆମର ଅନବକ୍ସିଂ କରି ସାଙ୍ଗେ ସାଙ୍ଗେ ପଳେଇ ଆସିଲାଣି ହାରି ପଟର ବହିକି ପଢ଼ିବା ପାଇଁ।
ଏଇଟା ଗୋଟେ ମ୍ୟାପ୍ ଭଳିଆ ଦିଆହେଇଛି।
ହଁ, କଣ୍ଟେଣ୍ଟ ଦେଖିଦେ, କଣ୍ଟେଣ୍ଟ ଦେଖିଦେ, କ'ଣ କ'ଣ ଅଛି।
ଏଇଟା ହଉଛି ହଗୱାର୍ଟସ ସ୍କୁଲ।
କଣ୍ଟେଣ୍ଟ ଦେଖିଲୁ, କଣ୍ଟେଣ୍ଟରେ କ'ଣ କ'ଣ ଷ୍ଟୋରି ଅଛି।
ହଁ ବାବା, ତମେ ଏଇଟା ମତେ ପଢିକି ଶୁଣେଇବ ଆଉ। ସବୁଠୁ ଭଲ ଦେଖ ଏଇଟା।
ମନ ଖୁସି ତ ନା ନାଇଁ? ହଁ, ତ ଗାଇଜ୍, ଏଇ ହାରି ପଟର ବୁକ୍ ସିରିଜ୍ ପାଇଁ ମୁଁ ବହୁ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ଯଦି ଯେଉଁମାନେ ପଢ଼ିଥିବେ, ପଢ଼ି ସାରିଥିବେ, ତାଙ୍କର ବୁକ୍ସ ଦେଲେ ସେ ଟିକେ ପଢ଼ିବ, ମୁଁ ପଢ଼ି ଫେରେଇ ଦେବ। କିନ୍ତୁ ଚେଷ୍ଟା କରି ବହି ସବୁ ମିଳିପାରିନି। ଶେଷରେ ଆମେ ଡିସାଇଡ଼୍ କରିଥିଲୁ ଯେ ହାରି ପଟର ସିରିଜ୍ କିଣିକି ତାକୁ ଦେବୁ, କିନ୍ତୁ ମାମୁଁ ତାର ଶୁଣୁ ଶୁଣୁ ତାକୁ ଦେଇଦେଲେ। ତ ବହୁତ ବହୁତ ଧନ୍ୟବାଦ ମାମୁଁ ମାଇଁକି। ଆମ ଝିଅର ଅନବକ୍ସିଂ ସରିଛି। ସେ ଏବେ ବହୁତ ଏକ୍ସାଇଟେଡ଼ ଅଛି, ବୁକ୍ ସିରିଜ୍ ସବୁ ଦେଖୁଛି। ଅବିକା ଗୋଟେ ବହି ଧରିକିରି ସେ ପଢ଼ିବାକୁ ପୁରା ରେଡ଼ି ହେଲାଣି। ତେଣୁ ଆଜି ଆମେ ବ୍ଲଗ୍ଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମୋଟେ ଭୁଲିବେନି। ଏବେ ସେ ପ୍ୟାକ୍ କରୁଛି, ଏଗେନ୍ ସେ ବକ୍ସିଂ କରୁଛି, ତାକୁ ବକ୍ସରେ ତାକୁ ପୂରେଇକି ସେ ରଖୁଛି ସୁନ୍ଦର ଭାବେ ସାଇତିକିରି। ସେ ଗୋଟି ଗୋଟି କରି ଯେତେବେଳେ ସମୟ ହେବ ପଢ଼ିବ। ଆଉ ଦୁଷ୍ଟାମି କରିବନି, ଟିଭି ଫିଭି ଏଇ ଯେଉଁ ମୋବାଇଲ ଫୋବାଇଲ ମାତୁଛି, ଆଉ କମେଇଦେବ କହିଛି। ଦେଖାଯାଉ କ'ଣ ହେଉଛି।
ମୋ ତରଫରୁ ମାମା ମାଇଙ୍କୁ ଲଟ୍ସ ଅଫ୍ thanks.
ଆଉ ଆମେ ବି ବହୁତ ଖୁସି। ମୁଁ ବି ତା ସାଙ୍ଗେ ହାରି ପଟର ବହି ଟିକେ ପଢ଼ିବି, କେମିତି ଲାଗୁଛି ଦେଖିବା। ଆମେ ତ ହାରି ପଟର ଆଜି ଯାଇ ପଢ଼ିନୁ, ତାଠୁ ମୁଁ ପଢ଼ିକି ଦେଖିବି କେମିତି ଲାଗୁଛି।